ଆଜି କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଭୋଟିଂ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। କର୍ଣ୍ଣାଟକରେ ଖଡ଼ଗେ ଏବଂ କେରଳରେ ଭୋଟ ଦେବେ ଥରୁର। ଦୀର୍ଘ 22 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି। ଏଥିରେ ପ୍ରାୟ 9800 କଂଗ୍ରେସ ସଦସ୍ୟ ଏବଂ ପ୍ରତିନିଧି ଭୋଟ ଦେବେ। ସେମାନେ ଭୋଟ ଦେଇ ହାଇକମାଣ୍ଡକୁ ବାଛିବେ। ଏଥର ଗାନ୍ଧୀ ପରିବାରରୁ କେହି ବି ପ୍ରାର୍ଥୀ ନାହାନ୍ତି। ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନ୍ୟତମ ବରିଷ୍ଠ ନେତା ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ତେଣୁ ଯିଏ ବି ହେଉନା କାହିଁକି, କଂଗ୍ରେସକୁ ଶକ୍ତ ଏବଂ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଅନେକ ଲାଞ୍ଛନା ଲାଗି ଆସୁଥିଲା ଜାତୀୟ କଂଗ୍ରେସ ଉପରେ କି ପରିବାରବାଦ ରାଜନୀତି ଚାଲିଛି ଏବଂ ପରିବାରବାଦ ଶାସନ ଚାଲିଛି ଦେଶରେ। ଏ ଧବ୍ବାକୁ ହଟାଇବା ପାଇଁ କଂଗ୍ରେସ ଏଥର ବଡ଼ ନିଷ୍ପତ୍ତି ନେଇଛି। ଆଜି କଂଗ୍ରେସର ଅଧ୍ୟକ୍ଷ ପଦ ନିର୍ବାଚନ। ଆଉ ବଡ଼ କଥା ହେଉଛି, ଏ ଅଧ୍ୟକ୍ଷ ପଦ ପାଇଁ ଗାନ୍ଧୀ ପରିବାରରୁ କେହି ବି ନାହାନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଭୋଟିଂ ହେବ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।